ତମେ ମତେ ଯେତେ ଯାହା କହୁଛ କୁହ, ମୁଁ ଯେମିତି ସେମିତି ହିଁ ରହିବି, କହିଦଉଛି।
ଆରେ ତ ଏମିତି ହ ନା, ତୁ ମୋ ସହିତ ବିଲକୁଲ ଆଉ ଲଢେଇ ଝଗଡା କର ନା। ମୁଁ ଲଢେଇ ଝଗଡା କଲେ ମୁଁ ଆଉ ବଞ୍ଚି ପାରିବିନି, ମୋ ଦେହ ବିଲକୁଲ ଖରାପ ହେଇଯିବ। ପ୍ଲିଜ, ତୁ ମୋ ସହିତ ବିଲକୁଲ ଲଢେଇ ଝଗଡା କର ନା। ତୁ ଲଢେଇ ଝଗଡା କଲେ ନା ମୁଁ ପୁରା ବେମାରୀ ହେଇଯିବି, ମତେ ହାତ ଝଡୁଛି।
ମୁଁ ଜାଣିଲି, ମୁଁ ଆଜି ଜାଣିଲି ତମେ କେତେ ସ୍ୱାର୍ଥପର ବୋଲି। ତମେ ଖାଲି ତମ କଥା ହିଁ ଭାବୁଛ, ତମର କଣ ମୋ କଥା ଟିକେ ଚିନ୍ତା ବି ଅଛି? ତମେ ଜମା ଜାଣିପାରିବନି, ମୁଁ ତମ ସହିତ ଝଗଡା ନ କଲେ ମୁଁ ବି ବେମାରରେ ପଡିଯିବି। ସ୍ୱାର୍ଥପର ଲୋକ, ଖାଲି ନିଜ କଥା ଚିନ୍ତା କରୁଛନ୍ତି। ଏଭଳି ଲୋକକୁ ବାହା ହେଇ ମୋ ଜୀବନ ବର୍ବାଦ ହେଇଗଲା।
ମାନେ ମୁଁ ସ୍ୱାର୍ଥପର?
ଆଉ କଣ?
ହଉ ହେଲା, ଛାଡ ସେ କଥା। ତୁ ଆ, ଆଉ ଗୋଟେ କଥା କହୁଛୁ, ଏଠିକା, ଏଇଠି ବସିଲୁ। ହେଲା, ଆଜିଠାରୁ ତୁ ଯେତେ ଝଗଡା ଲଢେଇ କର, ଯାହା ଯେମିତି କର, ମୁଁ ତୋତେ କିଛି କହିବିନି। ଯା କର ଝଗଡା। କର। ଏଥର ଖୁସି ତ? ଖୁସି? ସ୍ମାଇଲ କରିଦେ। ଯାଉଛି ବାସନଟା ମାଜି ଦେଇ ଝାଡୁ କରିଦେବି, ହେଲା? ସନ୍ଧ୍ୟା ବି ଦେଇଦେବି। ତୁ ବସେଇ ଟିଭି ଦେଖୁଥା। ଏଇ ନେ, ଯା, ସ୍ମାଇଲ କରିଦେ।
ଓହୋ।